ଯିବେ।
ଏନ୍ତା କରି ପଲାବ ନାଇଁ ଗରମ।
ଭିଡ଼ିଓ କରାଯାଉଛି।
ସୁନ୍ଦରାକାଣ୍ଡ ବି ଦେଖିଲା, ମହାପ୍ରଭୁଙ୍କର ନାଁ ବି ନେଲା, ଆଉ କାନେ ମହାପ୍ରଭୁଙ୍କର ନାଁ ପିଟି ହଉଥିଲା ଦିନ ଯାକି। କେବେ ତ ମୁଇଁ ଏନ୍ତା ଜାଗାକେ ଯାଇପାରେନି। ମାମୁଁ ଘର ଟୁଟଗନେ ଆସିକି ଟିକେ ବସିଦେଲୁ, ବହୁତ ଭଲ ଲାଗଲା। ଆଉ ଏମାନଙ୍କର ପୁରା ନାଇଁ କହୁଛି ଆଜ୍ଞା, ଗାଁ ଯାକି ଆଜି ମାନେ ଭୋଜନର ଯେନ୍ ପ୍ରସାଦର ସେବନର ବ୍ୟବସ୍ଥା ହେଇଥିଲା। ଆଉ ଆମର ମାମୁଁ ଘର ବାରିଆଡ଼େ ସେଟା ହେଲା, ବହୁତ ଭଲ ଲାଗଲା। ତ ଆମର ସାଙ୍ଗେ କେନ୍ କେନ୍ ମାନେ ମୋର୍ ନନ୍ଦ ମାନେ ଯିବେ ବାଗି ଲାଗୁଛେ ବେଲେ ହେଥିର୍ଲାଗି ଟିକେ ଡେରି ହଉଛେ। ଆଉ ଇନୁ ଗଲେ ହେନ୍ତା ନୁହେଁ ସେ ଭିଡ଼ିଓ ନୁ ଆଉଟ୍ ହେଇଯିବ ହେନ୍ତା ନାଇଁ ଭାବବେ, କଣ୍ଟିନ୍ୟୁ କର୍ମା। ଆହୁରି ଗୁଟେ ଜାଗାକେ ବି ଆପଣମାନଙ୍କୁ ବୁଲେଇ ନେମି। ବଲାଙ୍ଗୀର ପହଞ୍ଚିମା, ଫେର୍ ଯିମା ବୁଲି। ଏଇଟା ଦେଖୁନ୍, ମାଉସୀ ବୋଲିକିରି ମୁଇଁ କହେସି, ମୋର୍ ମାଉସୀ ଏକାଉନ୍ ଏଇଟା। ବାକି ଅଲଗା ଗେଟଅପ୍ରେ ଦେଖିଥିଲେ ଇହାଚିନି ଟିକେ ଆଗରୁ, ଯେନ୍ଟାକି ସୁନ୍ଦରାକାଣ୍ଡ ଗାଉଥିଲେ। ଆଉ ତାଙ୍କର ଗାଁ ନାଁ ହଉଛେ ଝାର ବଲାଙ୍ଗୀର। ଆଉ ତାଙ୍କର ନାଁ ସେ ନିଜେ କହିବେ, ମୁଇଁ ତ ନାଇଁ କହେ। ବହୁତ ଆଡ଼େ ଯାଏସନ୍ ଗୀତ ଗାଇ। ଆଜି ଏଇଟା ଆମର ମାମୁଁ ଘରେ ଏକା, ଏଇଟା ଆମର ରିଲେସନ୍ ନିଜର ଘର, ତାଙ୍କର ପିଇସି ନାନୀ ଘର ନାଇଁ, ପିଇସି ନାନୀ ଘରେ ଏକା ସୁନ୍ଦରାକାଣ୍ଡ କରିଥିଲେ, ସେ ନିଜେ ଗାଉଥିଲେ। ତାଙ୍କର ନାଁ ସେ ନିଜେ କହିବେ।
ସୀତାରାମ, ମୋର୍ ନାଁ ସୁବାସିନୀ ମିଶ୍ର।
ଆଉ ଗାଁ ନାଁ ଝାର ବଲାଙ୍ଗୀର।
ଗାଁ ନାଁ ଝାର ବଲାଙ୍ଗୀର।
ମହାପ୍ରଭୁ ନାଁ ନେଇ ନେଇ ଯାହା ହଉ ଦିନ ଯାଉଛେ, ମହାପ୍ରଭୁ ହେତ୍କି କରିଛନ୍। ତ ଦେଖିଲେ ମୋର୍ ମାଉସୀକେ ଆଉ ଗୀତ ଗାଇଲା ବେଲେ ତ ନିଜେ ଦେଖିଛନ୍, ଆଉ କାଣା କେ କହେମି। ବହୁତ ଜାଗାରେ ପ୍ରୋଗ୍ରାମ୍ କରସନ୍। ଆଉ ମୁଇଁ କେବେ ଶୁଣବାର୍ ମୌକା ନାଇଁ ପାଇଥାଇ, ଆଜି ସେନୁ ଟିକେ ଗାଇବାର୍ ଲାଗି ବି ମୌକା ପାଇଲି ଆଉ ମହାପ୍ରଭୁଙ୍କର ନାଁ ବି ନେବାର୍ ଲାଗି ମୌକା ପାଇଲି। ଇଟା ଯାଇ ଯାଇ ବସଲୁ ନା, ମୋର୍ ଭାଞ୍ଜିକେ ଦେଖିଛନ୍, ଆମେ ନିର୍ଧୁମ ମଜାମସ୍ତି କରସୁଁ, ଫଟୋ ଫୁଟା ହେସୁଁ।
ଆମେ ବହୁତ ଫଟୋ
ଆଉ ଗୋଟେ ଭାଞ୍ଜି ସିଆଡ଼େ ଅଛନ୍, ଟହଲୁଛନ୍ ଦେଖ। ଆଉ ଇଟା ବି ମୋର୍ ମାଇଁ, ତାଙ୍କର ଝି ବି ମାଇଁ ଆଉ ମା ବି ମାଇଁ ନା, ମା ବି ମାଇଁ, ଝି ବି ମାଇଁ ନା। ସେ ବୋଲଛନ୍ ମା ଗୋ ବୋଇଲେ ମୁଇଁ ଇ ବୋଇଲି। ଗାଡ଼ିଟା ପୁରା ଛକେ ଅଛି ବେଲେ ଏଇଟା ଆମେ ଚାଲି ଚାଲି ଯାଉଛୁ। ଆଉ ନାନୀ ଆଉ ଆମର୍ ନିନି କରି ମୋର୍ ସାଙ୍ଗେ ଯିବେ, ଭାଞ୍ଜି ବି ଯିବେ ବୋଧେ କି ତୁମର ବାପା ସାଙ୍ଗେ ଯିବ ଗୋ? ଯେନୁ ଜାଗା ଦେବେ ସେନୁ ବଲ। ଆଉ ଆମର ହୋତାଜି ଯାଇକିରି ସେନୁ ଗାଡ଼ି ଷ୍ଟାର୍ଟ କରବାର ଉପରେ। ବାପା ତ ହେତ୍କି ଦୂର ଚାଲି ନାଇଁ ପାରନ୍, ତାଙ୍କୁ ସ୍କୁଟିରେ ନେଇ ଛାଡ଼ିଲେ ହେତ୍କି ଦୂର। ଆଉ ଆମେ ଯାଉଛୁ। ତ ଚାଲୁନ୍ ଯିମା ଫିର୍ ବଲାଙ୍ଗୀର। ନିନି, ଏ ନିନି, ଏଇଟା ତୁମର ଗାଁ କି ବଲାଙ୍ଗୀର ତୁମର ଗାଁ?
ନାଇଁ, ଏଇଟା ଆମର ଗାଁ।
ହଁ।
ବଲାଙ୍ଗୀର ଖାଲି ବୁଲି ଯାଉଛେ।
ଦିନର ସାମ୍ନା ଦି କହିବ ତ କେନ୍ଟା ତୁମର ଗାଁ ଯେ? ଜନ୍ମସ୍ଥାନ।
ମୁଁ କହିছি ତୁମ ସାଙ୍ଗ।
ସେ ଭାଞ୍ଜି ରହିଗଲେ ଯେପରି। ଆସ ଦୌଡ଼। ଆଉ ଏଇଟା ଦେଖୁନ୍, ଆମେ ଜଡ଼ଜଡ଼ୁ ବଲାଙ୍ଗୀର ବାହାରି ପଡ଼ଲୁ। ଆଉ ଇ ଜିନିଷଟା ଯେନ୍ ଦେଖୁଛନ୍ ଆହାଚିନି, ଇ ପ୍ରୋଗ୍ରାମଟା ହଉଛି ଆମର୍ ବଲାଙ୍ଗୀରର। ଆଉ ହନୁମାନ ଜୟନ୍ତୀ ଆମର୍ ପଣା ସଂକ୍ରାନ୍ତି ଉପଲକ୍ଷେ ବହୁତ ବଡ଼ ଧୁମଧାମରେ ବଲାଙ୍ଗୀରରେ ମନଉଥିଲେ। ଆଉ ସବୁ ଯେନ୍ ହନୁମାନ ମନ୍ଦିରକେ ଦେଖିବେ, ପୁରା ପଣା ସଂକ୍ରାନ୍ତି ଲାଗି ପୁରା ଜାକଜମକରେ ମନେଇଛନ୍, ବହୁତ ଧୁମଧାମରେ ହେଇଛେ। ଆଉ ଏଥର ତ ମୋତେ ବେଶୀ ଟିକେ ଲାଗଲା। ଆଉ ଶୋଭାଯାତ୍ରା ମାନେ ବି କରୁଥିଲେ, ଆଉ ପଣା ମାନେ ଦଉଥିଲେ, ଭୋଗ ମାନେ ଦିଆ ହଉଥିଲା ବହୁତ ପୁରା ଏରିଆରେ ସବୁଆଡ଼େ। ଆଉ ଏଇଟା ଆମେ ସୁତପଡ଼ା ଏରିଆକେ ପଲେଇ ଆସିଥିଲୁ ନ। ଆଉ ଦେଖୁନ୍, ଇନୁ ହଉଥିଲା ଭଜନ ସମାରୋହ, ଯେନ୍ଥିଲାଗି କି ଆମକୁ ଇନଭାଇଟ୍ କରାହେଇଥିଲା। ଆଉ ମୁଇଁ ବି ସେନ୍କେ ଯାଇଥିଲି। ଆଉ ମୋତେ ମୌକା ମିଲିଥିଲା ହେନୁ ମହାପ୍ରଭୁଙ୍କର କିଛି ଭଜନ ଗାଇବାର୍ ଲାଗି, ତ ମୁଇଁ ବି ଯୁଡ଼େ ଭଜନ ହେନୁ ଗାଇଲି। ଆଉ ଏଇଟା ହେଉଛି ଆମର୍ ଭଜନ ସାଗରର ପ୍ରୋଗ୍ରାମ, ଯେନ୍ତିକି ମୋତେ ଡାକିଥିଲେ। ଆଉ ଏଇଟା ଆମର୍ ହନୁମାନ ମନ୍ଦିର ଦେଖୁନ୍, ଏବେ ଯେନ୍ ଦିନେ ନାଇଁ ଯାଇଥିଲା କି ସେ ସାଇ କିଙ୍ଗ ପ୍ଲାଜା ଯେନ୍ ହୋଟେଲକେ ଯାଇଥିଲା, ପୁରା ଲାଗିକିରି ହିଁ ଏଇଟା ଆମର୍ ଭଜନ ସମାରୋହ ହଉଥିଲା। ତ ଷ୍ଟାର୍ଟ ନେଇ ହେଇଥି ହେତେବେଲେ, ଆଉ ସେ ଆଜ୍ଞା ଆମକୁ ଡକେଇକିରି ଷ୍ଟେଜ୍ ଉପରକେ କିଛି ଆନାଉନ୍ସ କରୁଥିଲେ। ଆଉ ତାରପରେ ଆମର୍ ବେଦବାଗ ଆଜ୍ଞା ଏଇଟା ଗୀତ ଗାଇବାର ଆରମ୍ଭ କଲେ ଆଉ ଆମର୍ ଭଜନ ପ୍ରୋଗ୍ରାମଟା ଆରମ୍ଭ ହେଲା। ବାକି ଦିନ ଯାକି ଦେଖୁନ୍, ଆଜ୍ ପୁରା ମୁଇଁ ବହୁତେ ଟାୟାର୍ଡ଼ ହେଇଯାଇଥିଲି, ଆପଣମାନେ ବି ଦେଖିଛନ୍। ତ ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କଲି ଆଉ ସାଙ୍ଗେ ସାଙ୍ଗେ ଯୁଡ଼େ ଗୀତ ମୁଇଁ ଗାଇ ପଳେଇ ଆସ୍ମି ବୋଲିକରି। ତ ଆହୁରି ବି ଭାଇମାନେ ଥିଲେ, ଯେ କି ଆମର୍ ଭଜନ ସାଗରର ପରିବାରର ସମସ୍ତେ, ଆଉ ବହୁତଟେ କଳାକାରମାନେ ଥିଲେ। ଏଇଟା ବି ଗୋଟେ ବନିଟେ ଦେଖୁନ୍, ଗୀତ ଗାଉଥିଲେ, ରିୟା ଶତପଥୀ ତାଙ୍କର ନାଁ, ସେ ବି ବହୁତ ବଢ଼ିଆ ଗୀତ ଗାଏସନ୍। ରାକେଶ ବେଦବାଗ ବି ଥିଲେ, ସେ ବି ଗୀତ ଗାଏସନ୍ ଆଉ ଆମର୍ ରାମାୟଣ ପାଠ ବି ସେ କରସନ୍। ତ ରିୟା ବନି ଏଇଟା ଗୀତ ଗାଉଥିଲେ ଆଉ ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ ତାଙ୍କୁ କହିଥିଲି, ସେ କରୁଥିଲେ। ଆଉ ମୁଇଁ ତ ଷ୍ଟେଜ୍ ଉପରେ ଏକା ବସିଥିଲି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଭିଡ଼ିଓ ମାନେ ସେ ବନଉଥିଲେ। ବାକି ଗୋଟେ କଥା, ଯଦି ଦେଖୁନ୍ ମୁଇଁ ହେନ୍ତିକି ଦେଇ ଦେଇଥିତି ଏଇଟା, ତ କପିରାଇଟ୍ ବାଧ୍ୟ ହେଇଥିତା। କପିରାଇଟ୍ କ୍ଲେମ୍ରୁ ବଞ୍ଚାବାର୍ ଲାଗି ଆପଣମାନଙ୍କୁ ଭଏସ୍ ଓଭର୍ ମୋତେ ଦେବାର୍କେ ପଡ଼ଲା। ତ ଏନ୍ତିକିରି ଟିକେ ଟିକେ ଆମେ ଭଜନ ମାନେ ଗାଇତେ ଗଲୁ। କେଁ ଭଜନ କାଣା ଏଇଟା? ହଁ, ଏଇଟା ଏଇ ବନିଗାତରେ ସେ ଛଅ ଖଣ୍ଡ କାଠ ଯେନ୍ ଅଛେ, ସେ ଗୀତଟା ଗାଉଥିଲେ, ବହୁତ ଭଲ୍ ଲାଗ୍ସି। ତ ସେ ଗୀତ ଗାଇ ସାରିଲେ, ତାପରେ ରାକେଶ ଭାଇ ଗାଇଲେ। ଏମିତିକିରି ଥିଲା ବୋଧେ ମୋତେ ଘରକେ ଆସୁନ୍ ଆସୁନ୍ ହେଇଯାଇଥିଲା ନ, ଫେର୍ ବି 9, 9:30। ତ ମୋର୍ ପାଲି ଇହାଚିନି ନେଇ ଆସି କୁହନ୍ ତ। ଆଉ ଆମେ ରିୟା ବନିଙ୍କର ଗୀତ ଶୁଣୁଥିଲୁ। ଆଉ ରୋଡ଼ର ସେ ସାଇଡ଼୍ରେ ଏକା ହନୁମାନ ମନ୍ଦିର ଅଛି। ତ ହନୁମାନ ମନ୍ଦିରକେ ଯାଇକିରି ଫାଷ୍ଟ ଦର୍ଶନ କଲୁ ଆଉ ତାରପରେ ଇନକେ ପଳେଇ ଆସିଲୁ। ଆଉ ହେନ୍ତା ନି ଯେ ଇନୁ ଖାଲି ରହିଗଲୁ, ବାଟେ ଗଲା ବେଲେ ବି ହନୁମାନ ମନ୍ଦିର ମାନେ ବହୁତଟେ ଥିଲା, ଯେନୁ କି ଆମେ ଘାଏ ଘାଏ ଅଟକିକିରି ଦର୍ଶନ କଲୁ। ଆଉ ଦେଖମା ବି, ଆପଣମାନଙ୍କୁ ମୁଇଁ ଦେଖାମି। ସୁତପଡ଼ା ଛକେ ଛକେ ଯେନ୍ ମନ୍ଦିର ଅଛି, ସେନୁ ତ ବହୁତ ବଡ଼ ଭାରି ପ୍ରୋଗ୍ରାମ୍ ହଉଥିଲା। ଆଉ ସେନୁ ପୁରା ହନୁମାନ ନିଜେ ବାହାରିକିରି ପୁରା ପ୍ରୋଗ୍ରାମ୍ ଏନ୍ତା ସୁନ୍ଦର ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ହଉଥିଲା, ବହୁତ ବଢ଼ିଆ ହେଇଥିଲା। ଛୁଆମାନେ ବି ସେନୁ ପାର୍ଟିସିପେଟ୍ କରିଥିଲେ। ବହୁତ ଡାନ୍ସ ପ୍ରୋଗ୍ରାମ୍ ବି ଥିଲା, ଯେନ୍ଟାକି ମୁଇଁ ପଛେ ଆମର୍ ଷ୍ଟାଟସ୍ ମାନକେ ଦେଖିଥିଲି, ହ୍ୱାଟ୍ସଆପ୍ର ଛାଡ଼ିଥିଲେ ଭାଇମାନେ ବନିମାନେ ବଲାଙ୍ଗୀର, ତ ସେନୁ ଦେଖିଥିଲି। ବାକି ହେତେବେଲେ ଆମେ ଡାନ୍ସ ପ୍ରୋଗ୍ରାମ୍ ଦେଖି ନାଇଁ ପାରି। ଆଉ ଏଇଟା ଦେଖୁନ୍, ଗୀତରେ ସମସ୍ତେ ଲାଗି ପଡ଼ିଥିଲୁ। ଏନ୍ତା ଭଜନ ପ୍ରୋଗ୍ରାମ୍ ମାନକେ, ଭଜନ ସମାରୋହ ମାନକେ ଗଲେ ଆକ୍ଚୁଆଲି ମୋତେ ବହୁତ ହିଁ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ଭଗବାନ ସେ ଟିକେ କଳା ଯେନ୍ ଦେଇଛନ୍, ଆଉ ହେନ୍ତା ଯଦି ମୁଇଁ ଫ୍ୟାମିଲିରେ ସତ୍ କଥା ପଢ଼ିଥିତି ବେଲେ ମୋର୍ ସେଇ କଳାଟା ଦବେଇ ବି ଦିଆଯାଇଥିତା, କହି ଯାଇ ନାଇପାରେ ସେ କଥାଟା। ବାକି ଭଗବାନଙ୍କର ଦୟା ଏ, ଆଉ ଏନ୍ତା ଲୋକର୍ ହାତ ଧରିଛେଁ। ଆଉ ମୋର୍ ଶ୍ୱଶୁର ବି ବହୁତ ସପୋର୍ଟ କରସନ୍। ଇଏ ତ ତାଙ୍କର୍ ସପୋର୍ଟ ଆପଣମାନେ ନିଜେ ଦେଖୁଛନ୍, ଆଉ କାଣାକେ କହେମି। ସେ ନିଜେ କହେସନ୍, ଯେନ୍ ଦିନ ମୁଇଁ ଯଦି କହେମି କି ନାଇଁ ହୋ, ଆଜି ଯାଇ ନାଇଁ ପାରେ, ଦେଖୁଛ ଏତେ ପୁରା ଭିଡ଼ ଭାଡ଼ ଚାଲିଛେ ବୋଲିକରି, ତ ସେ ନିଜେ ବୋଲସନ୍, କାଁ ହେଲା, ମହାପ୍ରଭୁ ତମକୁ ଯେନ୍ ଟିକେ ନ କଳା ଦେଇଛନ୍, ମହାପ୍ରଭୁଙ୍କର ନାଁ ଟିକେ ଯାଇକରି ଷ୍ଟେଜ୍ରେ ଗାଇବ। ଆମକୁ କେନ ପ୍ରାଇଜ୍ ନେବାର ଅଛି କି ଆମକୁ କାଣା ନେବାର ଅଛି? ମହାପ୍ରଭୁଙ୍କର ନାଁ ଟିକେ ଯାଇକରି ଗାଇବ, ଭଲ୍ ଲାଗ୍ବା। ଆର୍ ରନ୍ଧା ଘରୁ ଟିକେ ଉଠି ଯାଇକି ଟିକେ ବୁଲି ବୁଲା କରି ଆସ୍ବ, ଏଇଟା ହଉଛେ କଥା ତ। ଏନ୍ତା ବୋଲିକିରି ମତେ ସେ ଜୁଟେଇକିରି ନେଇଯାଏସନ୍। ତ ଆମେ ସେ କାଣା କହେସନ୍ କି ଯାତ୍ରା ଦେଖା ବି ହେଇଯାଏସି, ଭଜନ ଦେଖା ବି ହେଇଯାଏସି, ତ ମୋର୍ ବୁଲା କିନ୍ଦ୍ରା ବି ହେଇଯାଏସି ଆଉ ମହାପ୍ରଭୁଙ୍କର ନାଁ ବି ମୁଇଁ ଟିକେ ତାଙ୍କର୍ ଲାଗି ବୋଲିକିରି ଷ୍ଟେଜ୍ ଉପରେ ଟିକେ ଟିକେ ଗାଇପାରସି। ତ ମତେ ବହୁତ ଭଲ୍ ଲାଗ୍ସି, ତାଙ୍କର୍ ସପୋର୍ଟ ମତେ ସବୁବେଲେ ଏନ୍ତା ମିଲିଥିସି। ଆଉ ମୁଇଁ ତ ହେନ୍ତିକିରି ଦେଖୁନ୍, ମ୍ୟାରେଜ୍ ପରେ ଗୀତ ଲେଖ୍ବାର୍ଟା ବି ଛାଡ଼ି ଦେଇଥିଲି। ବାକି ସେ ହିଁ ମତେ ସପୋର୍ଟ କଲେ। ସେ ବୋଇଲେ, କାଁ ହେଲେ ତୁମେ ତ ଗୀତ ଲେଖୁଛ, କାଁ ହେଲେ ଛାଡ଼ି ଦେଇଛ, ଆଉ ଗୀତ ନିଜେ ଲେଖ ବୋଲିକିରି ସେ ହିଁ ମତେ ବାଧ୍ୟ କରିଥିଲେ। ଆଉ ଫିର୍ ମୁଇଁ ତାଙ୍କର୍ ସେନ୍ତା କରିକିରି ତାଙ୍କର୍ ଲାଗି ବୋଲି ଫିର୍ ଗୀତ ଟିକେ ଟିକେ ହେନ୍ତା ଲେଖି ବସ୍ସି ଆଉ ଗାଏସି ବି। ଆଉ ଆକ୍ଟିଂ ଲାଇନ୍ରେ ବି ତାଙ୍କର ହିଁ ଅବଦାନ ସବୁ। ଆଉ ସେ ହେଇକରି ଏଇଟା ଆମେ ଗୀତ ଗାଇଦେଲୁ ଆଉ ପଳେଇ ଆଇଲୁ। ଦେଖୁନ୍, ଏଇଟା ସେ ସାଇ କିଙ୍ଗ ପ୍ଲାଜା ବୋଧେ ଏଇଟା ସେ ହୋଟେଲଟା, ଆଉ ଭଜନ ସମାରୋହ ହେନୁ ହଉଛେ ବେଲେ ସେ, ଓହୋ ହଁ, ଠିକ୍ କହିଲି, ରୋଡ଼ ଇ ସାଇଡ଼୍ରେ ଯାଇକରି ସେ ଘାଏ ଠିଆ ହେଇଥିଲେ ଆଉ ଭିଡ଼ିଓ ସୁଟିଂ କରିଥିଲେ ଯେତେବେଲେ ଆମେ ଷ୍ଟେଜ୍ ଉପରେ ଥିଲୁ। ଆଉ ହେଥିର୍ଲାଗି ବୋଲି ଟିକେ ଦୁରିଆ ଦିଶୁଛେ। ମୋତେ ବି ଟିକେ ଅଲଗା ଲାଗିଲା, କେନ୍ ଜାଗା ବୋଲୁଥିଲି, ଦେଖିଲା ବେଲେ ନୁହେଁ ସେ। ଆଉ ଏଇଟା ଦେଖୁନ୍ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଜଷ୍ଟ ସାମ୍ନାରେ ହେଟା ପ୍ରୋଗ୍ରାମ୍ ହଉଥିଲା। ତ ଏନ୍ତେଇକରି ତାଙ୍କର୍ ଲାଗି ବୋଲିକିରି ମୁଇଁ ଭଜନ ପ୍ରୋଗ୍ରାମ୍ ମାନେ ଯାଏସିଁ, ଭଜନ ସମାରୋହ ମାନେ ଯାଏସିଁ, ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ସେ ଜିନିଷଟା ମୁଇଁ ଆପଣମାନଙ୍କର୍ ସାମ୍ନାଥି ବି ସେଟା ସେୟାର କର୍ସି, ମୋତେ ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ହୋତେ ଆଜ୍ଞା ଏଇଟା ଷ୍ଟେଜ୍ରୁ ବାହାରେ ହେଇକରି ଭିଡ଼ିଓ କରିଥିଲେ। ଆଉ ଏଇଟା ମୁଇଁ ବସିଥିଲି, ରିୟା ବନି, ଆମର୍ ସବୁ କଳାକାରମାନେ ବସିଥିଲେ, ସାଇରାମ ଭାଇ ଯେନ୍ ଗୀତ ଗାଉଥିଲେ, ସିଆଡ଼େ ରାକେଶ ଭାଇ ଆଉ କୁମୁଦ ଭାଇ ଆଗଡ଼େ ଆଗଡ଼େ ବସିଛନ୍। ଆଉ ଯେତେ ଭାଇମାନେ ବି ଯେନ୍ମାନେ ଇନଷ୍ଟ୍ରୁମେଣ୍ଟ ମାନେ ବଜଉଥିଲେ, ସେମାନେ ବହୁତ ବଢ଼ିଆ ବଜଉଥିଲେ। ହଁ, କୁମୁଦ ଭାଇ ଦେଖୁନ୍, ସେନୁ ଗୀତ ଗାଉଛନ୍। କୁମୁଦ ଭାଇ ବି ବହୁତ ସୁନ୍ଦର ଗାଏସନ୍। ଆଉ ଯେତେବେଲେ ଭଜନ ପ୍ରୋଗ୍ରାମ୍ ହେବା ନା, ବାଧ୍ୟ ସେ ମୋତେ ଡାକସନ୍ ହିଁ ଡାକସନ୍। ତ ମୁଇଁ ତାଙ୍କର୍ କଥା ବି କାଟି ନାଇଁ ପାରେ, ପଳେଇ ଆସି। ଏବେ ତ ଦିନେ ଆପଣମାନଙ୍କର ସାମ୍ନାଥି ବି ମୁଇଁ ସେୟାର କରିଥିଲି, ସରସ୍ୱତୀ ପୂଜା ଦିନ ସୋର୍ କରୁନ୍ ଗୋଟେ ଭଜନ ସମାରୋହ ହେଇଥିଲା, ଯେନ୍ଟାକି ହେଇ ଭଜନ ସାଗର ପ୍ରୋଗ୍ରାମରେ ହିଁ ମୁଇଁ ଯାଇଥିଲି। କୁମୁଦ ଭାଇ ମୋତେ ଡାକିଥିଲେ। ଆଉ ସେଟା ଆମର୍ ଆର୍ଯ୍ୟ ପ୍ୟାଲେସ୍ରେ ହେଉଥିଲା ସେ ଭଜନ ସମାରୋହ, ଯେନ୍ଟାକି ମୁଇଁ ମୋର୍ ନିଜର ଲେଖା ବି ଆପଣମାନଙ୍କୁ ଶୁଣେଇଥିଲି। ଆଉ ସେନୁ ସେଟା ହେଇଥିଲା।
ତ ଏନ୍ତିକିରି ଭଜନ ପ୍ରୋଗ୍ରାମ୍ ସବୁ ଆମେ ଏନ୍ଜୟ କଲୁ। ମୁଇଁ ନିଜରଟା ବି ଶୁଣଲି, ନିଜରଟା ବି ଦେଖିଲି, ଅଲଗା ଲୋକଟା ବି ଶୁଣଲି। ଆଉ ଶୁଣବାର୍ ଲାଗି ବି ଗୋଟେ ବହୁତ ଭଲ୍ ଲାଗ୍ସି କି ନାଇଁ କହୁନ୍ ତ? ଯେ ସିନା ଗାଇଦେବେ, ଆଉ ଅଲଗା ଲୋକ ଶୁଣିବେ, ଗାଇବେ ତ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଥିସି। ଆଉ ଲିରିକ୍ସ ମାନେ ତ ପରଫେକ୍ଟ ଦମଦାର ଥିଲା, ଯେନ୍ଟାକି କହେସନ୍ ଆଉ ମ୍ୟୁଜିକ୍ ଭଲ୍ ଥିବା ନା ପୁରା
ତୋର ରୁମୁକୁ ଝୁମୁକୁ ନାଟ, ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦିଆ ରଙ୍ଗର ପାଟ।
ଆଉ ପିଲାମାନେ ଥିବେ, ଅଡ଼ିଏନ୍ସ ଥିବେ ବେଲେ ସେତି ମଜା। ଆଉ ମାନେ ଗୋଟେ କଳାକାର
ତ ଗୀତ ମାଧ୍ୟମରେ ଏବଂ କବିତା ମାଧ୍ୟମରେ ଅନେକ କଥା ପରିବେଷଣ କରନ୍ତି ପ୍ରଭୁ।
ମାନେ
ତ ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଭଜନ ପରିବେଷଣ।
ବହୁତ ଭଲ ଲାଗ୍ସି, ସତ୍ କଥା। ସେଟା ଆମକୁ ମାନଙ୍କୁ ନେଇ ଆପଣମାନଙ୍କୁ ଶୁଣିଲେ ବି ସେଟା ଭଲ୍ ଲାଗ୍ବା। ବାକି ଦୁର୍ଭାଗ୍ୟବଶତଃ ଖାଲି ଆମର୍ ଇଟା ହେଇଯିବା, କପିରାଇଟ୍ ହେଇଯିବା ବୋଲିକିରି ମୁଇଁ ଆପଣମାନଙ୍କୁ ଗୀତଟା ଶୁଣେଇ ନାଇଁ ପାରବାର୍। ବହୁତ ସୁନ୍ଦର ସୁନ୍ଦର ଗୀତମାନେ ହଉଥିଲା। ଆଉ ଇହାଚିନି ଏଇଟା ଗାଉଛନ୍ ରାକେଶ ଭାଇ, ରାକେଶ ବେଦବାଗ ତାଙ୍କର୍ ନାଁ। ଆଉ ଦେଖୁନ୍, କେତେ କମ୍ ଏଜ୍ରୁ ବି ସେ ବହୁତ ସୁନ୍ଦର ଗୀତ ଗାଏସନ୍। ଆଉ ହେଟା ନାଇଁ କବାର୍, ଗୀତ ତ ଦେଖୁନ୍ ଯେ ହେଲେ ଗାଇପାରବେ। ଗୋଟେ ରାମାୟଣ ପାଠ କରି ଆସନ୍, ବହୁତ ଭଲ୍ ଲାଗ୍ସି। 9 ଦିନ ପାରାୟଣ ମାନେ କରସନ୍ ବହୁତ ବଢ଼ିଆ ହିସାବରେ ଆଉ ବହୁତ ସୁନ୍ଦର କରିକିରି ରାମାୟଣ ସେ ଗାଏସନ୍, ମୁଇଁ ଶୁଣିଛେଁ ବି। ଆଉ ଫେସବୁକ୍ରେ ଯେହେତୁ ସେ ମୋର୍ ଫ୍ରେଣ୍ଡରେ ଅଛନ୍, ମୁଇଁ ତାଙ୍କର୍ ସେ ଭଜନ ପ୍ରୋଗ୍ରାମ୍ ମାନେ ପାରାୟଣ ମାନେ ବି ମୁଇଁ ଫେସବୁକ୍ରେ ବି ଦେଖ୍ସି, ବହୁତ ଭଲ୍ ଲାଗ୍ସି। ତ ସେ ଇହାଚିନି ସେଟା ଗୀତ ଗାଉଥିଲେ। ଆଉ କାଣା ଗାଉଥିଲେ? ନନ୍ଦସୁତ କଳା କହ୍ନେଇ ଗୀତଟା ସେ ଗାଉଥିଲେ ଇହାଚିନି ଏଇଟା। ତ ଆମେ ସମସ୍ତେ ଶୁଣୁଥିଲୁ। ଆଉ ରାକେଶ ଭାଇ ବି ଗୀତ ଗାଇ ସାରିଲେ, ତାରପରେ ଏଇଟା ଆନାଉନ୍ସ କରୁଛନ୍। ଆଉ ଯେନ୍ଟାକି ଆଜି ମୁଇଁ ଯେନ୍ଟା କରିଛେଁ, ମାନେ କାଲିଟା କହୁନ୍ ଆପଣ, ମୁଇଁ ତ ଦିନେ ଗଲେ ସେ ମୁଇଁ ଆପଣମାନଙ୍କୁ ତାର ଆର ଦିନଟା ମୁଇଁ ଭିଡ଼ିଓ ସେୟାର କରିପାରୁଛେଁ। ଯେନ୍ଟାକି ପଣା ସଂକ୍ରାନ୍ତିଟା ବହୁତଟେ ଭିଡ଼ିଓ ହେଇଯାଇଥିଲା ଆଉ ମୋତେ କାଟବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ସେନୁ ଆସିକିରି ତ ଫେରି ପ୍ରୋଗ୍ରାମ୍ ମାନେ ମୋତେ ଦେଖାବାର୍ ଥିଲା ନା, ଆପଣମାନଙ୍କୁ ସେୟାର କରବାର୍ ଥିଲା। ତ ମୁଇଁ ଆଉ ନେକ୍ସଟ ଦିନ ଭିଡ଼ିଓ ନାଇଁ ବନେଇ ପାରିଲି ଆଉ ଇଟାକେ ଏକା ଦୁଇ ଭାଗ କରିଦେଲି ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ମୁଇଁ ଯେତ୍କି ବି ଭିଡ଼ିଓ ବନାସି ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆଉ ଦେଖୁନ୍, ଯଦି ଭଲ୍ ଲାଗୁଥିବା ତ ନିଜର ଭିତରେ ସୀମିତ ନାଇଁ ରଖିବେ। ହେ ଗୋଟେ କଥା କହେସି, ନିଜର ବନ୍ଧୁ ବାନ୍ଧବ, ସାଙ୍ଗ ସାଥୀ ସମସ୍ତଙ୍କ ନିକେ ଟିକେ ମୋର୍ ଭିଡ଼ିଓ ମାନେ ଫେସବୁକ୍ରେ ହଉ କି ଯେନୁ ହଉ ଆପଣମାନେ ସେୟାର କରୁନ୍, ଢେର୍ ସାରା ମାତ୍ରାରେ ସେୟାର କରୁନ୍, ତାକି ମୋର୍ ଭିଡ଼ିଓ ମାନେ ଲୋକଙ୍କର ପାଖେ ପହଞ୍ଚି ପାରବା। ଆଉ ଲୋକଙ୍କୁ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ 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 ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛେ, ନୂଆ ପୁରୁଣା ସମସ୍ତଙ୍କୁ, ଯେ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ମୋର୍ ଚ୍ୟାନେଲ୍କେ ଟିକେ ଢେର୍ ସାରା ମାତ୍ରାରେ ସପୋର୍ଟ ବି କରୁନ୍। ଆଉ ଆପଣମାନଙ୍କର ତ ସପୋର୍ଟ ରହିଛେ, ଭଲ୍ ପାଇବା ରହିଛେ, ଆଉ ଯେନ୍ଥିର୍ କି ଆଜି ମୋର୍ ଚ୍ୟାନେଲ୍ ଆହୁରି ଗ୍ରୋଥ୍ କଲା। ଆଉ ହେଟା ହିଁ କହେମି, ଆପଣମାନଙ୍କର ସବୁ ଏ, ଆପଣମାନଙ୍କର ଲାଗି ମୁଇଁ ଯେନ୍ ଜାଗାରେ ଅଛେଁ, ପହଞ୍ଚିଛେଁ, ଆପଣମାନଙ୍କର ଯେନ୍ ସପୋର୍ଟ ଭଲ ପାଇବାର୍ ଲାଗି ହିଁ ପହଞ୍ଚି ପାରିଛେଁ। ଯାହା ବି ହଉ, ହେତି ବହୁତ ହିଁ ଖୁସି ଲାଗ୍ସି। ତ ଆପଣମାନେ ନିଜର ଭିତରେ ସୀମିତ ନାଇଁ ରଖିବେ ଆଉ ସେୟାର କରିବେ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କର ଏନ୍ତା ସପୋର୍ଟ ଆହୁରି ଭଲ ପାଇବାର ବଢ଼ି ବଢ଼ି ଯାଉ। ତ ମୁଇଁ ବହୁତଟି ଆଜି କଥା ହେଇଦେଲି ନ, କାଁ ହେଲେ କହୁନ୍, ଭଏସ୍ ଓଭର୍ ମାଧ୍ୟମରେ ହେଲେ କମ୍ ସେ କମ୍ ଆପଣମାନଙ୍କର ସାଙ୍ଗେ ଯୋଡ଼ି ହେଇକରି କଥାବାର୍ତ୍ତା ହେବାର୍କେ ପଡ଼ୁଛି, କିନି କହୁନ୍। ତ ଆପଣମାନଙ୍କୁ ପ୍ରୋଗ୍ରାମ୍ ବି ଦେଖାଉଛେଁ ଆଉ ଇଆଡ଼େ କଥା ବି ହଉଛେଁ ଆଉ ସିଆଡ଼େ ଗୀତ ବି ଗାଉଛେଁ, ଏକିନି କହୁନ୍ ତ। ତ ମୁଇଁ ଖାଲି ବୋଲେ ଗୋଟା ଗୋଟା ଗୀତ ପୁରା ଇଏ ସୁଟିଂ କରି ପକେଇଥିଲି କିନି, ହେଥିର୍ଲାଗି ବୋଲିକିରି ଭଏସ୍ ଓଭର୍ ଦେଇଦେଉଛେ, କାଟବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ଆଉ ସିଆଡ଼େ ହେଟା ବସିଛନ୍ ସେ ଅରୁଣ ମାମୁଁ, ସେ ବି ବହୁତ ବଢ଼ିଆ ଗୀତ ଗାଏସନ୍, ଆମର୍ ଅରୁଣ ଶତପଥୀ ଆଜ୍ଞା। ମାମୁଁ କହେସୁଁ ଆମେ କହୁନ୍ ତ, ବୋଲେ କାଁ ହେଲେ କହୁନ୍ ତ, ଯେନ୍ ରିୟା ବନି ଗୀତ ଗାଉଥିଲେ କେନ୍, ତାଙ୍କର୍ ବାପା ଆଉ ଜେପି ଗ୍ରୁପ୍ ଆମର୍ ଯେନ୍ ବଲାଙ୍ଗୀରରେ ଅଛନ୍, ତାଙ୍କର୍ ବହୁତ ବଡ଼ ଗ୍ରୁପ୍। ଆଉ ତାଙ୍କର୍ ପ୍ରୋଗ୍ରାମ୍ ବି ମୋତେ ମିସ୍ କଲେ ଭଲ୍ ନାଇଁ ଲାଗେ, ଯେନ୍ଟାକି ଲ କଲେଜରେ ହେସି। ମୁଇଁ ଦେଖେଇଛି ବି ଆପଣମାନଙ୍କୁ ପ୍ରୋଗ୍ରାମ୍। ସେନୁ ଅରୁଣ ମାମୁଁ ଗୀତ ଗାଏସନ୍, ବହୁତ ସୁନ୍ଦର ଭଏସ୍ ତାଙ୍କର୍, ମୋତେ ତ ବହୁତ ଭଲ୍ ଲାଗ୍ସି। ଆର୍ ୟାର୍ ବାପା ଆନ୍ ହେଟା, ଯେନ୍ ରିୟା ବନି ଗୀତ ଗାଉଥିଲେ ଛଅ ଖଣ୍ଡ, ତାଙ୍କର୍ ବାପା ହଉଛନ୍ ଅରୁଣ ମାମୁଁ। ତ ସିଏ ବି ଆସିଥିଲେ ତାଙ୍କର୍ ସାଙ୍ଗେ କିନି, ତ ସିଏ ହେଟା ଷ୍ଟେଜ୍ରେ ବସିଥିଲେ ଆଉ ଇଆଡ଼େ ମୁଇଁ ଗୀତ ଗାଉଥିଲି। ଆଉ ଇହାଚିନି ଇଟା ମୋର୍ ଭଜନ ସରିଗଲା। ଆଉ ଫେର୍ ଆନାଉନ୍ସ କରବାର୍ ଲାଗି ପଲେଇ ଆସିଲେ ଏଇଟା କୁମୁଦ ଭାଇ। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ଯେନ୍ତା ସରିଲା କି ଗୋଟେ ସେକେଣ୍ଡ ବି ଆଉ ୱେଟ୍ ନାଇଁ କରିପାରିଲି ନ। ତ ଏମାନଙ୍କୁ କହିକିରି ଏଇଟା ଘରକେ ପଳେଇ ଆସିଲି। ଆଉ ଆସିଲା ବେଲେ ଭିଡ଼ିଓ ବି ଏଇଟା ହୋତେ ଆଜ୍ଞା ଥିଲେ କିନି, ସେ ସମସ୍ତଙ୍କୁ ଏଇଟା ଦେଖୁନ୍ କହିକିରି ପଳେଇ ଆସିଲି। ଆସିଲା ବେଲେ ଏଇଟା ଅରୁଣ ମାମୁଁ ସାଙ୍ଗେ ଟିକେ କଥା ବି ହେଲି ଆଉ ସମସ୍ତଙ୍କୁ କହିକିରି ସାଙ୍ଗେ ସାଙ୍ଗେ ଭେନୁ ବାହାରି ପଡ଼ିଲି।
ଦେଖୁନ୍, ପ୍ରୋଗ୍ରାମ୍ ଚାଲିଛେ ତାଲି, ବାକି ମତେ ଆଇବାର୍କେ ପଡ଼ଲା। ଆଉ ବାପା ଘରେ ଏକଲା ଥିଲେ, ତ ବାପାଙ୍କର ଲାଗି ଫେର୍ ମତେ ଆସିକରି ଚକୁଳି ବନାବାର ଥିଲା, ତାଙ୍କର ଲାଗି ରୁଟି ବନାବାର ଥିଲା ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଦେଖୁନ୍ ବାଏ ବାଏ କରିଦେଲି ଆଉ ଫେର୍ ଇଟା ପଳେଇ ଆସିଲୁ। ଆଉ ଏଇଟା ଆସୁନ୍ ଆସୁନ୍ ବୋଧେ ଏଇଟା ସୁତପଡ଼ା ଛକ୍କେ ପଳେଇ ଆସିଲୁନ। ଆଉ ସେନୁ ବହୁତ ବଡ଼ ପ୍ରୋଗ୍ରାମ୍ ହଉଥିଲା, ଯେନ୍ ନାଇଁ କହୁଥିଲି କି ଡ୍ୟାନ୍ସ ପ୍ରୋଗ୍ରାମ୍ ହଉଥିଲା। ଦେଖୁନ୍, ହନୁମାନ ବାହାରିଛନ୍ ସେନୁ, କେତେ ସୁନ୍ଦର ପୁରା ଡ୍ୟାନ୍ସ କରୁଥିଲେ। ତ ବାଧ୍ୟ ହେଇକିରି ଫେର୍ ମୁଇଁ ସେନୁ 9:15 ହେଇଯାଇଥିଲା ନ, ଏତ୍କି ବେଲକେ ବେଲ ହଉଛେ 9, 9:10 ଏନ୍ତା ହେଇଥିଲା ନ। ବେଲେ ଆସିଲା ବେଲେ ଫେର୍ ହେନୁ ଟିକେ ଅଟକି ପଡ଼ଲୁ। ଏନ୍ତା ଜିନିଷ୍ ମାନେ ଛାଡ଼ିକି ଯିବାର୍ ଲାଗି ଇଚ୍ଛା ଲାଗ୍ବା କେଁ କହୁନ୍ ତ? ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି ରହିପାରମି କେଁ କହୁନ୍ ତ? ହେଲେ ତ କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ତ। ଆଉ ଏଇଟା ପରେ ପରେ ମୁଇଁ ଦେଖିଲି, ଯେନ୍ କହୁଥିଲି ଷ୍ଟାଟସ୍ରେ ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଥିଲା, ତ ବହୁତଟେ ଛୁଆ ସେନୁ ଡ୍ୟାନ୍ସ କରୁଥିଲେ ଆଉ ମୁଇଁ ସେଟା ଦେଖିଥିଲି। ବାକି ଇହାଚିନି ଜଷ୍ଟ ଖାଲି ମୁଇଁ ହନୁମାନଙ୍କରଟା ଟିକେ ଦେଖେଇଦେଲି, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଇନୁ ବି ନିକେ ପାଖେ ଏଟା ହନୁମାନ ମନ୍ଦିର ଅଛି। ଇନୁ ତ କହୁଥିଲି ଯେନ୍ ପୁରୀ, ତରକାରୀ, ବୁନ୍ଦି ସବୁ ପୁରା ଭୋଗ, ତାପରେ ପଣା। ଦେଖୁନ୍ ତ, ଲୋକ ପୁରା ବହୁତ ଭିଡ଼ ଥିଲେ। ମାନେ ବଲାଙ୍ଗୀରରେ ଏଇଟା କେତେ ବର୍ଷ ହେଲାନ, ଏଇ ବର୍ଷ ତ ମୋତେ ଲାଗଲା ଟିକେ ବେଶୀ ଆକାରରେ ହେଇଛେ। ଆଉ ଶୋଭାଯାତ୍ରା ବି ପୁରା ଏନ୍ତା ମାନେ ହନୁମାନ ବାହାରି କରି ପୁରା ଶୋଭାଯାତ୍ରା ଦିକେ ଯାଉଥିଲେ, ପୁରା ବହୁତଟି ଲୋକ। ଆଉ ଯେନ୍ ଆଡ଼େ ଦେଖିବେ ପୁରା ନାରଙ୍ଗୀ ପତାକା ମାନେ ଏଇଟା ଚାଲିଥାଏ। ଆଉ ଏଇଟା ତ ଆମର ହିନ୍ଦୁ ନବବର୍ଷ ବି ବୋଲି କହେସନ୍, ଆପଣମାନେ ଜାଣିଛନ୍ ପଣା ସଂକ୍ରାନ୍ତିଟା। ତ ବହୁତ ଧୁମଧାମରେ ମନା ହେଲା ବଲାଙ୍ଗୀରରେ, ଏତ୍କି କହିପାରମି। ଆଉ ଆପଣମାନେ ଦେଖିଲେ ସେ ଜିନିଷଟା ଜାଣି ପକଉଥିବେ ଯେ ଧୁମଧାମରେ ବଲାଙ୍ଗୀରବାସୀ ମାନିଛନ୍ ପଣା ସଂକ୍ରାନ୍ତି ବୋଲି। ତ ଇନୁ ବି ଦର୍ଶନ କଲୁ ଆଉ ଆପଣମାନଙ୍କୁ।